ନବୀନଙ୍କ ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। କହିଲେ, ମୋତେ ବିଜେଡିରୁ ନିଲମ୍ବନ ପଛର ପ୍ରକୃତ କାରଣ କ'ଣ ମୁଁ ସ୍ପଷ୍ଟ ହେଉନି। ପାଟକୁରାବାସୀଙ୍କର ସମର୍ଥନ ମୋ ସହିତ ଅଛି, ମୁଁ କୌଣସି ମେଳିରେ ସାମିଲ ହୋଇନି। ଲେନିନଙ୍କ କାଉଣ୍ଟର, ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ। ମହିଳାଙ୍କୁ ମିଳିଲା ସୁଭଦ୍ରା ଟଙ୍କା। 4.5 କୋଟିରୁ ଅଧିକ ହିତାଧିକାରୀଙ୍କୁ 315 କୋଟିରୁ ଅଧିକା ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି କୌଣସି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁଭଦ୍ରା ପାଇଁ ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 10 ରାଜ୍ୟରେ 37 ଆସନ ପାଇଁ ହେବ ନିର୍ବାଚନ। ଏପ୍ରିଲ 2 ତାରିଖରେ ଓଡ଼ିଶାର 4 ରାଜ୍ୟସଭା ସାଂସଦଙ୍କର ସରିବ କାର୍ଯ୍ୟକାଳ। ବିଜେପିର 2, ବିଜେଡିର 1 ଆସନ କନଫର୍ମ। ଚତୁର୍ଥ ଆସନରୁ କିଏ ଯିବେ ରାଜ୍ୟସଭା, ଜୋର ଧରିଛି ଚର୍ଚ୍ଚା। ହାତୀ ହତ୍ୟା ପଛରେ କିଏ, କୁଆଡ଼େ ଗଲେ ନିଲମ୍ବିତ ରେଞ୍ଜର ବିନୟ ବିଶି? ହାତୀ ମୃତ୍ୟୁକୁ ଲୁଚାଇବାକୁ ହୋଇଥିଲା କି ସାଂଘାତିକ ଷଡ଼ଯନ୍ତ୍ର? ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି? ସବୁ ଦିଗକୁ ନେଇ ତଦନ୍ତ କରୁଛି ବନ ବିଭାଗ। ରିପୋର୍ଟ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ। ଏଣିକି ଚାଲାଣ ନ ଭରିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ, ହେବ ନାହିଁ ଗାଡ଼ି ପଞ୍ଜୀକରଣ। ଏକ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ଗାଡ଼ି ମାଲିକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କୋର୍ଟଙ୍କ ନିର୍ଦ୍ଦେଶରେ ଜବତ ହେବ ଗାଡ଼ି। ମୋଟର ଭେହିକିଲ ଆକ୍ଟରେ ସଂଶୋଧନ କରି କଠୋର ବ୍ୟବସ୍ଥା ଲାଗୁ କରିଛନ୍ତି କେନ୍ଦ୍ର ସରକାର।